ନମଃ ଶିବାୟ। ନାଗାନ୍ତି, ସିଦ୍ଧାନ୍ତି, ବେଦାନ୍ତି, ଯୋଗାନ୍ତି କ'ଣ? କେଉଁ ପଦ୍ଧତିରେ ଉପାସନା କରିବା ଉଚିତ? କାହାର ସାଧନା କଲେ କ'ଣ ମିଳେ? ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଏମିତି ଏମିତି ସାଧନା ବିଷୟରେ ଦୁର୍ଲଭ କଥା କହିବି, ଯାହା ଆପଣ କେବେ ଆଗରୁ ଶୁଣିନଥିବେ କି ଜାଣିନଥିବେ। ଯଦିଓ ଜାଣିଥିବେ, ବହୁତ କମ୍ ଲୋକ ଜାଣିଥିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଧ୍ୟାତ୍ମିକ ଜଗତ ହେଉଛି କଠୋର ସାଧନା, ଅନୁଶାସନ, ତପସ୍ୟାର ମାର୍ଗ। ଏଠାରେ ଅନେକ ଚମତ୍କାର ସୃଷ୍ଟି ହୁଏ, ଅନେକ ଭ୍ରମ ସୃଷ୍ଟି ହୁଏ। ପୁଣି ଭ୍ରମକୁ ଧୈର୍ଯ୍ୟ ସହକାରେ ପାର କରିଲେ ଶେଷରେ ସିଦ୍ଧି ମିଳେ ଏବଂ ଭଗବାନଙ୍କର ଦର୍ଶନ ଲାଭ ହୁଏ। ଆଜି ଆମେ ଏଇ ଭିଡ଼ିଓରେ ଯେ କେଉଁ ସାଧନା ଆପଣଙ୍କୁ କରିବା ଉଚିତ ସେ ସମ୍ବନ୍ଧରେ କହିବୁ। ସାଧନାର ଚାରୋଟି ସ୍ତର ରହିଛି। ଗୋଟିଏ ହେଉଛି ନାଗାନ୍ତି, ଦ୍ୱିତୀୟ ହେଉଛି ସିଦ୍ଧାନ୍ତି, ତୃତୀୟ ହେଉଛି ବେଦାନ୍ତି, ଚତୁର୍ଥ ହେଉଛି ଯୋଗାନ୍ତି। ନାଗାନ୍ତି କ'ଣ? ନାଗାନ୍ତିର ଚାରୋଟି ଅର୍ଥ ଅଛି। ଭିଡ଼ିଓଟି ଆଜିର ବଡ଼ ହେବ। ଏଇ ଭିଡ଼ିଓ ଚାରିଟା ପାର୍ଟରେ ବିଭାଜିତ ହେବ, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁପ୍ତ କଥା, ଦୁର୍ଲଭ କଥା ଆପଣ ଜାଣିବାକୁ ପାଇବେ। ତେବେ ଟପିକ୍ ଉପରକୁ ଆସିବା। ନାଗାନ୍ତିର ଅର୍ଥ କ'ଣ? ନାଗାନ୍ତିର ଚାରିଟା ଅର୍ଥ ଅଛି। ଗୋଟିଏ ଅର୍ଥ ହେଉଛି ନାଗା ସାଧୁଙ୍କର ଭଜନ ବା ଉପାସନା ପଦ୍ଧତିକୁ ନାଗାନ୍ତି କହନ୍ତି। ଆଉ ଗୋଟେ ଅର୍ଥ କ'ଣ? ନହ ଗାୟନ୍ତି ଇତି ନାଗାନ୍ତି, ଅର୍ଥାତ୍ ଯିଏ ଗାୟନ ବା ଗାନ ନ କରିକିରି ଉପାସନା କରେ, କେବଳ ଚିନ୍ତନ ଦ୍ୱାରା ଯିଏ ଉପାସନା କରେ ଈଶ୍ୱରଙ୍କର, ସେଭଳି ଉପାସନା ପଦ୍ଧତିକୁ ମଧ୍ୟ ନାଗାନ୍ତି କହନ୍ତି। ଆଉ ଗୋଟେ ଅର୍ଥ କ'ଣ? ନ ଗନ୍ତବ୍ୟ ଇତି। ନ ଗନ୍ତବ୍ୟ ଇତି ଅର୍ଥାତ୍ ଗନ୍ତବ୍ୟ ବା ଉଦ୍ଦେଶ୍ୟ ନ ରଖି ଯେଉଁ ଉପାସନା କରାଯାଏ ଈଶ୍ୱରଙ୍କର, ତାକୁ ମଧ୍ୟ ନାଗାନ୍ତି କୁହନ୍ତି। ଶେଷ ଅର୍ଥ କ'ଣ? ନାଗାଯୋଗ ଉପାସନା ପଦ୍ଧତିକୁ ମଧ୍ୟ ନାଗାନ୍ତି କୁହନ୍ତି। ସାଧାରଣତଃ ନାଗାନ୍ତି ପଦ୍ଧତି ଅନେକାଂଶରେ ତନ୍ତ୍ର ସହିତ ଜଡ଼ିତ, କିନ୍ତୁ ତନ୍ତ୍ରର ମାର୍ଗ ହେଉଛି ମୁକ୍ତିର ମାର୍ଗ। ସ୍ୱୟଂ ମହାଦେବ କହିଛନ୍ତି, କଳିଯୁଗରେ ଦୁଇଟି ଉପାସନା ପଦ୍ଧତି ଦ୍ୱାରା ମାନବ ମୁକ୍ତି ଲାଭ କରିପାରିବ। ଗୋଟିଏ ହେଉଛି ନାମ ସଂକୀର୍ତ୍ତନ, ଅନ୍ୟଟି ହେଉଛି ଆଗମତନ୍ତ୍ର। ଏହି ଦୁଇଟି ମାର୍ଗ ବ୍ୟତୀତ ତୃତୀୟ ମାର୍ଗ ନାହିଁ। କିନ୍ତୁ କେତେକ ଚୁତିଆ ଲୋକ ତନ୍ତ୍ରର ଅପବ୍ୟବହାର କରି ତନ୍ତ୍ରକୁ ବଦନାମ କରିଦେଇଛନ୍ତି, ଯାହାର ସ୍ପଷ୍ଟ ଉଦାହରଣ ଆପଣ ୟୁଟ୍ୟୁବରେ ଓମକାର ଓଡ଼ିଆ, TEC ବିଜ୍ଞାନ, ଏଡ଼୍ ବକ୍ସ, ଓଡ଼ିଆ ବୋହୂ, ଦିବ୍ୟ ଜ୍ଞାନ ଓଡ଼ିଆ, ଓଡ଼ିଆ ଫଣ୍ଡା ଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଦେଖିପାରିବେ। ସେମାନଙ୍କ ଭଳି ଭାଣ୍ଡାମି ଆଉ ପାଖଣ୍ଡ ଅନ୍ୟ କେହି ବିସ୍ତାରିତ କରିପାରିନାହାନ୍ତି ୟୁଟ୍ୟୁବରେ। ଯେଉଁ ଭାଣ୍ଡାମିକୁ, ଯେଉଁ ଭଳି ପାଖଣ୍ଡତାକୁ ଏମାନେ ପ୍ରମୋଟ୍ କରି ଚାଲିଛନ୍ତି ଦିନକୁ ଦିନ। ତେବେ ସେସବୁ କଥା ଆଉ କେବେ। ଏବେ ଆସିବା ରିଏଲ୍ ଟପିକ୍ ଉପରକୁ। ନାଗାନ୍ତି ସାଧନା କରିବା ଦ୍ୱାରା କ'ଣ କ'ଣ ମିଳେ? ଆଜିର ସମୟରେ ଆପଣ ଯେତେ ସିଦ୍ଧ ସନ୍ନ୍ୟାସୀ ଦେଖୁଛନ୍ତି, ସମସ୍ତେ ପ୍ରାୟତଃ 80% ବାବାଜୀ ନାଗାନ୍ତି ସାଧନା କରିଛନ୍ତି। ଏହି ସାଧନା କରିବା ଦ୍ୱାରା ଇନ୍ଦ୍ରଜାଲ, ମାହେନ୍ଦ୍ରଜାଲ ଶକ୍ତି ମିଳେ। ଏହି ଶକ୍ତି ଦ୍ୱାରା ଆପଣ ସାମ୍ନାର ଲୋକକୁ ଯାହା ଦେଖାଇବା ପାଇଁ ଚାହିଁବେ, ତାହା ଦେଖାଇ ପାରିବେ। ସାମ୍ନାରେ ଲକ୍ଷ ଲକ୍ଷ ଲୋକ ଥିଲେ ବି ସେମାନେ ଆପଣଙ୍କ ଦ୍ୱାରା ହିପ୍ନୋଟାଇଜ୍ ହେଇକି ରହିବେ। ଯେମିତି ଗାଁକୁ ଆସୁଥିବା ମ୍ୟାଜିକ୍ ବାଲା ଦେଖାଏ, ସେଇଭଳି ଆପଣଙ୍କ ଭିତରେ ସମ୍ମୋହନ ଶକ୍ତି ଆସିଯିବ। ମ୍ୟାଜିକ୍ ଦେଖାଉଥିବା ଲୋକ ସାଧାରଣତଃ ଯାଯାବର ଟାଇପ୍ର। କେବଳ ମ୍ୟାଜିକ୍ ବାଲା ନୁହେଁ, କେଳା କେଳୁନି, ମୁଣ୍ଡପୋତା କେଳା, ଧୀବର, ଶବର, ମାଙ୍କଡ଼ିଆ ଆଦିବାସୀ, ବଣ୍ଡା, ଭାନୁମତି, ବୀରହୋର, ବାଥୁଡ଼ି, ହୋ, ନାଗା ଇତ୍ୟାଦି ସମ୍ପ୍ରଦାୟର ଲୋକ ହେଉଛନ୍ତି ଯାଯାବର। ଏମାନେ ଆଦିମ ଅଧିବାସୀ ବା ଯାହାକୁ ଆମେ ଆଦିବାସୀ ବୋଲି କହୁ। ଏମାନେ ବୁଲି ବୁଲି ଜୀବନଯାପନ କରନ୍ତି। ଯେଉଁ ଇନ୍ଦ୍ରଜାଲ, ମାହେନ୍ଦ୍ରଜାଲ ବିଦ୍ୟା, ଏଟାକୁ ମୁନି ଋଷିମାନେ ତିଆରି କରିଥିଲେ। ଯେହେତୁ ସେମାନେ ପୁନଃ ସଂସାର ଭିତରକୁ ଆସିବା ପାଇଁ ଚାହୁଁନଥିଲେ, ସେମାନେ ବଣ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କୁ ଏ ବିଦ୍ୟା ଦେଇଥିଲେ, ଯଦ୍ୱାରା ସେମାନେ ତନ୍ତ୍ରର ପ୍ରୟୋଗ କରିକିରି ଲୋକମାନଙ୍କର ଜୀବନକୁ ସହଜ ସରଳ କରିପାରିବେ। କିନ୍ତୁ ସମୟକ୍ରମେ ଏମାନେ ସେ ଜିନିଷକୁ ବ୍ୟବହାର କରିକିରି ବ୍ୟବସାୟୀକରଣ କରିଦେଲେ, ପଇସା ରୋଜଗାର କରିବାର ମାଧ୍ୟମ କରିଦେଲେ, ଯେଉଁଥିପାଇଁକା ସେ ଲୋକମାନେ ଭାବିଲେ, ସାଧାରଣ ଲୋକ ଭାବିଲେ ଯେ ଏମାନେ ହିପ୍ନୋଟାଇଜ୍ କରିକିରି ତାଙ୍କଠାରୁ ଧନ ଲୁଟି ନେଉଛନ୍ତି, ତାଙ୍କର ସ୍ତ୍ରୀ ବୋହୂମାନଙ୍କୁ ଲୁଟି ନେଉଛନ୍ତି, ସ୍ତ୍ରୀ ବୋହୂମାନଙ୍କର ଇଜ୍ଜତ ଲୁଟି ନେଉଛନ୍ତି। ଯେଉଁଥିପାଇଁ ସେମାନେ ତନ୍ତ୍ରକୁ ଭୟ କରିବାକୁ ଲାଗିଲେ, ତନ୍ତ୍ରକୁ ଛି ଛାତରା କରିବାକୁ ଲାଗିଲେ ବା ତନ୍ତ୍ରକୁ ଗୋଟେ ହୀନ ଚକ୍ଷୁରେ ଦେଖିବାକୁ ଲାଗିଲେ, ଗୋଟେ ଘୃଣା ଦୃଷ୍ଟିରେ ଦେଖିବାକୁ ଲାଗିଲେ। କିନ୍ତୁ ବାସ୍ତବରେ ତନ୍ତ୍ର ସେଇଆ ନୁହେଁ। ଏନିୱେଜ୍, ନାଗାନ୍ତି ପଦ୍ଧତିରେ ସାଧନା କରିବା ଦ୍ୱାରା ଅଷ୍ଟସିଦ୍ଧି ବହୁତ ସହଜରେ ପ୍ରାପ୍ତ ହୁଏ। ଅଷ୍ଟସିଦ୍ଧି କ'ଣ? ପ୍ରଥମ ସିଦ୍ଧି ହେଉଛି ଆଣିମା, ଦ୍ୱିତୀୟ ସିଦ୍ଧି ହେଉଛି ମହିମା, ତୃତୀୟ ସିଦ୍ଧି ହେଉଛି ଲାଘିମା ବା ଲଘିମା, ଚତୁର୍ଥ ସିଦ୍ଧି ହେଉଛି ଗାରିମା, ପଞ୍ଚମ ସିଦ୍ଧି ହେଉଛି ପ୍ରାପ୍ତି। ଷଷ୍ଠ ସିଦ୍ଧି ହେଉଛି ପ୍ରକାମ୍ୟା। ସପ୍ତମ ସିଦ୍ଧି ହେଉଛି ଈଶତ୍ୱ। ଅଷ୍ଟମ ସିଦ୍ଧି ହେଉଛି ବଶିତ୍ୱ। ପ୍ରଥମ ସିଦ୍ଧି ଆଣିମା ମିଳିବା ଦ୍ୱାରା କ'ଣ ହୁଏ? ଯଦି ଆଣିମା ସିଦ୍ଧି କାହାକୁ ମିଳିଯାଏ, ସେ ନିଜ ଇଚ୍ଛା ଅନୁସାରେ ଶରୀର ଓ ରୂପ ପରିବର୍ତ୍ତନ କରିପାରିବ। ଗୋଟେ ମିନିଟରେ ଚାହିଁଲେ ବାଘ ହେଇପାରିବ, ଭାଲୁ ହେଇପାରିବ, କୁକୁର ହେଇପାରିବ, ମାଙ୍କଡ଼ ହେଇପାରିବ କିମ୍ବା ଅନ୍ୟ କୌଣସି ପଶୁପକ୍ଷୀ ହେଇପାରିବ, ନାଗସାପ ହେଇପାରିବ, ମଣିଷର ରୂପ ବି ଧାରଣ କରିପାରିବ। ଯେକୌଣସି ମଣିଷର ରୂପ ହେଉ ସେ ଧାରଣ କରିପାରିବ, ଯଦି କାହାକୁ ଅଣିମା ସିଦ୍ଧି ମିଳିଯାଏ। ଦ୍ୱିତୀୟ ସିଦ୍ଧି ହେଉଛି ମହିମା। ମହିମା ସିଦ୍ଧି ଯଦି କାହାକୁ ପ୍ରାପ୍ତ ହୁଏ, ସେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଶରୀରର ଆକାର ବଢ଼େଇ ପାରିବ, ନିଜ ଶରୀରର ଓଜନ ବଢ଼େଇ ପାରିବ। କଳିଯୁଗରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଏହି ସିଦ୍ଧି ପ୍ରାପ୍ତ ହୋଇଥିଲା। ତନ୍ମଧ୍ୟରୁ ଆମ ଓଡ଼ିଶାର ବାବାଜୀ ଅନୁକୂଳ ଚନ୍ଦ୍ର ମହାରାଜଙ୍କୁ ଏହି ସିଦ୍ଧି ପ୍ରାପ୍ତ ହୋଇଥିଲା। ଏହି ସିଦ୍ଧି ଦ୍ୱାରା ବ୍ୟକ୍ତି ଚାହିଁବା ମାତ୍ରକେ ନିଜ ଶରୀରକୁ ଯେତେ ଚାହିଁବ ସେତେ ଅଧିକ ବିଶାଳକାୟ କରିପାରିବ। ତୃତୀୟ ସିଦ୍ଧି ହେଉଛି ଲଘିମା। ଏହି ସିଦ୍ଧି ଦ୍ୱାରା ବ୍ୟକ୍ତି ନିଜ ଶରୀରର ଆକାର ଯେତେ ଚାହିଁବ ସେତେ ଛୋଟ କରିପାରିବ। ଯଦି ବ୍ୟକ୍ତି ଚାହେଁ ନିଜ ଶରୀରକୁ ପିମ୍ପୁଡ଼ି ଠାରୁ ବି ଛୋଟ କରିବା ପାଇଁ, ତେବେ ବି କରିପାରିବ। ଏହି ସିଦ୍ଧି ଆମ ଭାରତୀୟ ସନ୍ଥମାନଙ୍କ ଭିତରେ ଲାହିଡ଼ି ମହାଶୟ ବାବାଙ୍କୁ ମିଳିଥିଲା ଆଉ ଆଦି ଶଙ୍କରାଚାର୍ଯ୍ୟଙ୍କୁ ମିଳିଥିଲା। ଚତୁର୍ଥ ସିଦ୍ଧି ହେଉଛି ଗାରିମା। ଏହି ସିଦ୍ଧି ଯାହାକୁ ପ୍ରାପ୍ତ ହେବ, ସେ ନିଜ ଓଜନ ବା ଶରୀରର ଓଜନ ଭାର ଯେତେ ଚାହିଁବ ସେତେ ବଢ଼େଇ ପାରିବ। ଏହି ସିଦ୍ଧି ଆମ ଓଡ଼ିଶାର ଅନୁକୂଳ ଚନ୍ଦ୍ର ମହାରାଜଙ୍କୁ ମିଳିଥିଲା। ପଞ୍ଚମ ସିଦ୍ଧି ହେଉଛି ପ୍ରାପ୍ତି। ଏହି ସିଦ୍ଧି ଯାହାକୁ ମିଳିବ, ସେ ଗୋଟେ ଗୋଟେ ସେକେଣ୍ଡରେ ଯାହା ଚାହିଁବ ସେ ଜିନିଷ ହାସଲ କରିପାରିବ ବା ନିଜ ହାତ ମୁଠାକୁ ଅଦୃଶ୍ୟ ଭାବରେ ଆଣିପାରିବ। ଗୋଟିଏ ଜିନିଷକୁ ଅଦୃଶ୍ୟ ଭାବରେ ଗୋଟିଏ ସ୍ଥାନରୁ ଆଣିକରି ନିଜ ହାତ ମୁଠାକୁ ଆଣିପାରିବ। ଆମେ ଫିଲ୍ମମାନଙ୍କରେ ଯେମିତି ଦେଖୁ, ଦେବୀ କି ଦେବତା ହାତ ଖୋଲିବା ମାତ୍ରେ ତାଙ୍କ ହାତରେ ଇଚ୍ଛିତ ବସ୍ତୁ ପଳେଇ ଆସେ ସଟକିନା ଉଭା ହେଇକିରି। ସେଇଟା ହେଉଛି ଏଇ ପ୍ରାପ୍ତି ସିଦ୍ଧିର କମାଲ। ଏଇ ସିଦ୍ଧି ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଲାହିଡ଼ି ବାବା, ଯୋଗାନନ୍ଦ ପରମହଂସ, ଆଦି ଶଙ୍କରାଚାର୍ଯ୍ୟ, ଅଭିନବ ଗୁପ୍ତ, ଆମ ଓଡ଼ିଶାର ରଘୁ ଅରକ୍ଷିତ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଶ୍ରେଷ୍ଠ ସଖା ବଳରାମ ଦାସ, ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ପ୍ରାପ୍ତ ହୋଇଥିଲା। ଖୁସିର କଥା ହେଉଛି, କେବଳ ଆଦି ଶଙ୍କରାଚାର୍ଯ୍ୟ ଆଉ ଲାହିଡ଼ି ବାବା ଏହି ସିଦ୍ଧି ନିଜ ଶିଷ୍ୟମାନଙ୍କୁ ପ୍ରଦର୍ଶନ କରିକି ଦେଖାଇଥିଲେ। କିନ୍ତୁ ଦୁଃଖର କଥା ହେଉଛି, ଆମ ଓଡ଼ିଶାର ସନ୍ଥ କେବେ ବି ନିଜ ସିଦ୍ଧିର ପ୍ରୟୋଗ କରିନଥିଲେ କି ନିଜ ସିଦ୍ଧିର ପ୍ରଦର୍ଶନ କରିନଥିଲେ ଲୋକଲୋଚନରେ, ଯେଉଁଥିପାଇଁ ସର୍ବଭାରତୀୟ ସ୍ତରରେ ଏମାନଙ୍କର ସିଦ୍ଧାନ୍ତ, ଏମାନଙ୍କର ସିଦ୍ଧି ପହଞ୍ଚି ପାରିନଥିଲା। ଏମାନେ କେବଳ ଗୋଟିଏ ବଣମଲ୍ଲୀ ହୋଇକିରି ବଣରେ ଫୁଟିକିରି ବଣକୁ ସୁଗନ୍ଧିତ କରିକିରି କାଳର କରାଳ ଗର୍ଭରେ ହଜିଯାଇଛନ୍ତି। ଷଷ୍ଠ ସିଦ୍ଧି ହେଉଛି ପ୍ରକାମ୍ୟା। ପ୍ରକାମ୍ୟା ସିଦ୍ଧି ଯଦି କାହାକୁ ମିଳିଯାଏ, ସେ ଯେଉଁ ଲୋକକୁ ଚାହିଁବ ସେ ଲୋକକୁ ଗୋଟେ ଗୋଟେ ସେକେଣ୍ଡରେ ଯାଇପାରିବ। ଲୋକର ଅର୍ଥ ଏଠାରେ କ'ଣ? ଧାମ, ଯେମିତି ସ୍ୱର୍ଗ, ନର୍କ। ଏଇ ସିଦ୍ଧି ମହର୍ଷି ନାରଦଙ୍କୁ ପ୍ରାପ୍ତ ହୋଇଛି, ଯାହାର ପ୍ରୟୋଗ କରି ସେ 14 ଭବନ ବା 14 ଭୁବନ ଗୋଟିଏ ସେକେଣ୍ଡରେ ବୁଲିକିରି ପଳେଇ ଯାଇଥିଲେ। ନାଗ, ଗନ୍ଧର୍ବ, ସ୍ୱର୍ଗ, ନର୍କ, ଭୂଲୋକ, ଭୁବଲୋକ, ବ୍ରହ୍ମଲୋକ, ବୈକୁଣ୍ଠ ଧାମ, ସାକ୍ଷ୍ୟଧାମ, ଯେଉଁ ଲୋକକୁ ଆପଣ ଚାହିଁବେ ସେ ଲୋକକୁ, ସେ ଧାମକୁ ଗୋଟେ ଗୋଟେ ସେକେଣ୍ଡରେ ଆପଣ ଯାଇପାରିବେ। ଲୋକମାନଙ୍କ ଭିତରେ ଆମ ଓଡ଼ିଶାର ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଆମ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ସ୍ଥାପନା କରିଥିଲେ, କେବଳ ତାଙ୍କୁ ହିଁ ଏହି ସିଦ୍ଧି ମିଳିଥିଲା। ଦ୍ୱିତୀୟ ଭୂଲୋକରେ ମହର୍ଷି ନାରଦଙ୍କୁ ମିଳିଥିଲା। ଏଇ ଦୁଇ ଜଣଙ୍କୁ ଛାଡ଼ିଲେ ତୃତୀୟ କେହି ନାହିଁ ଯାହାକୁ ଏଇ ସିଦ୍ଧି ମିଳିଥିଲା। କିନ୍ତୁ ମହର୍ଷି ଅନେକ ଅଛନ୍ତି ଯେଉଁମାନେ ଏ ସିଦ୍ଧିକୁ ହାସଲ କରିଥିଲେ। ସାଧାରଣ ଲୋକ କେବେ ବି ଏ ସିଦ୍ଧି ପ୍ରାପ୍ତ କରିନାହାନ୍ତି ବା ସାଧାରଣ ସାଧକ କେବେ ବି ଏଭଳି ସିଦ୍ଧି ପ୍ରାପ୍ତ କରିନାହାନ୍ତି। ଯେଉଁମାନେ ପ୍ରାପ୍ତ କରିଛନ୍ତି, ଦେଖିବେ ସେମାନେ ବହୁତ ବଡ଼ ବଡ଼ ସିଦ୍ଧ ସାଧକ। ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ନାରଦ, ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ, ବହୁତ ବଡ଼ ବଡ଼ ଭକ୍ତ। ମାନେ ଏତେ ବଡ଼ ବଡ଼ ଭକ୍ତ ଶ୍ରୀହରି ନାରାୟଣଙ୍କର, କେବଳ ତାଙ୍କୁ ହିଁ ମିଳିଛି ଏଭଳିଆ ସିଦ୍ଧି। ଆଉ ଆମର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କେମିତି ମିଳିଲା? 10,000 ବର୍ଷ ଧରିକିରି ତପସ୍ୟା କରିବା ପରେ ଯାଇକରି ରାଜାଙ୍କୁ ଏଇ ସିଦ୍ଧି ମିଳିଲା। ଆଉ ଏଇ ସିଦ୍ଧିର ପ୍ରୟୋଗ କରିକିରି ସିଏ ବ୍ରହ୍ମଲୋକ ଯାଇଥିଲେ। ବ୍ରହ୍ମଲୋକରୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିକିରି ଆଣିଲେ ଶ୍ରୀ ଜଗନ୍ନାଥଙ୍କୁ ସ୍ଥାପନା କରିବା ପାଇଁ, ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କରିବା ପାଇଁ। ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ଥାପନା ହେଉଥିଲା, ଯଜ୍ଞରେ ପୂର୍ଣ୍ଣାହୁତି ଦିଆଗଲା। ପୂର୍ଣ୍ଣାହୁତି ଦଉ ଦଉକା ଶ୍ରୀହରି ନାରାୟଣ ବା ଶ୍ରୀ ଜଗନ୍ନାଥ ଭଗବାନ ଆମର ଉଗ୍ର ନରସିଂହ ରୂପ ଧରିକିରି ବାହାରିଲେ। ତାଙ୍କର ତେଜ ଏତେ ପ୍ରଖର ଥିଲା ଯେ ଶାସ୍ତ୍ର କହେ 1 କୋଟି ସୂର୍ଯ୍ୟ ଏକାଠି ମିଶିକିରି ଉତ୍ତାପ ଦେବେ ବା ଚମକତା ଦେବେ, ଉଜ୍ଜ୍ୱଳତା ଦେବେ, ସେତିକି ଉଜ୍ଜ୍ୱଳତା, ସେତିକି ତେଜର ସମଷ୍ଟି କେବଳ ନୃସିଂହ ଭଗବାନଙ୍କର ଗୋଟିଏ ଆଖିରେ ଥିଲା। ଶ୍ରୀ ବ୍ରହ୍ମା ଭଗବାନ ମଧ୍ୟ ଆଖି ବନ୍ଦ କରିଦେଇଥିଲେ। ସେଠି ଯେତେକ ଦେବାଦେବୀ ଥିଲେ, ସମସ୍ତେ ଆଖି ବୁଜିକିରି, ହାତ ଯୋଡ଼ିକିରି, କାନ୍ଦି କାନ୍ଦିକିରି ଭଗବାନଙ୍କର ସ୍ତୁତି କରିଥିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନରସିଂହ ଭଗବାନ ଦେଖିଲେ, ତା ବାଦ ଯାଇକରି ତାଙ୍କର କ୍ରୋଧ ଶାନ୍ତ ହେଲା। କୁହାଯାଏ ବା ଶାସ୍ତ୍ର ଏ କଥା କହେ କି ମା ଲକ୍ଷ୍ମୀ ଶ୍ରୀହରି ନାରାୟଣଙ୍କର ପ୍ରାଣପ୍ରିୟା ହେଇକିରି ବି ଯେତେବେଳେ ଉଗ୍ର ନରସିଂହ ରୂପରେ ସେ ଯଜ୍ଞରୁ ବାହାରିଲେ, ସେତେବେଳେ ମା ଲକ୍ଷ୍ମୀ ଗଲେନି ତାଙ୍କୁ ଶାନ୍ତ କରିବା ପାଇଁକା, କାରଣ ମା ଲକ୍ଷ୍ମୀ ବି ଏତେ ଭୟରେ ଭୟଭୀତା ହେଇଯାଇଥିଲେ। ତେବେ ଟପିକ୍ ଉପରକୁ ଆସିବା। ଏବେ ସପ୍ତମ ସିଦ୍ଧି ହେଉଛି ଈଶତ୍ୱ ବା ଈଶିତ୍ୱ। ଏହି ସିଦ୍ଧି ଯାହାକୁ ମିଳିବ, ସେ ବ୍ୟକ୍ତି ଭୂଲୋକର ପ୍ରକୃତିକୁ କଣ୍ଟ୍ରୋଲ କରିପାରିବ, ସମୟକୁ କଣ୍ଟ୍ରୋଲ କରିପାରିବ, ବର୍ଷା ହେଉଥିଲେ ବର୍ଷା ରୋକିପାରିବ, ମରୁଭୂମିରେ ବର୍ଷା କରେଇ ଦେଇପାରିବ, ଜଙ୍ଗଲ କି ଘରେ ନିଆଁ ଲାଗିଥିଲେ ନିଆଁ ଲିଭେଇ ଦେଇପାରିବ। ଅର୍ଥାତ୍ ପଞ୍ଚଭୂତ ସେ ବ୍ୟକ୍ତିର ଇସାରାରେ କାମ କରିବେ। କଳିଯୁଗରେ ଲାହିଡ଼ି ବାବାଙ୍କୁ ଏହି ସିଦ୍ଧି ପ୍ରାପ୍ତ ହୋଇଥିଲା। ଲାହିଡ଼ି ବାବାଙ୍କ ବ୍ୟତୀତ କାହିଁକି ଲାହିଡ଼ି ବାବାଙ୍କୁ ଏସବୁ ସିଦ୍ଧି ପ୍ରାପ୍ତ ହୋଇଥିଲା? କାରଣ ଯୁଗଜନ୍ମା ଲାହିଡ଼ି ବାବା ସିଦ୍ଧ ପୁରୁଷମାନଙ୍କ ଭିତରେ ଅଗ୍ରଗଣ୍ୟ ଆଉ ଈଶ୍ୱରଙ୍କର ତୁଲ୍ୟ। ଏହି ସିଦ୍ଧି ଲାହିଡ଼ି ବାବାଙ୍କ ବ୍ୟତୀତ ଯୋଗାନନ୍ଦ ପରମହଂସ, ଆଦି ଶଙ୍କରାଚାର୍ଯ୍ୟ, ଅଭିନବ ଗୁପ୍ତ, ଯଶୋବନ୍ତ ଦାସ, ଅଚ୍ୟୁତ ଦାସ, ଯେଉଁ ମାଳିକା ଲେଖିଥିଲେ ଅଚ୍ୟୁତ ଦାସ, ତାଙ୍କୁ, ତିରୁମଲାଇ କୃଷ୍ଣମାଚାର୍ଯ୍ୟ, ଭକ୍ତଚରଣ ଦାସ, ରାଜା ଗୋବିନ୍ଦ ଚନ୍ଦ୍ର। ଇଏ ସେଇ ରାଜା ଗୋବିନ୍ଦ ଚନ୍ଦ୍ର ଯିଏ ମା ତାରିଣୀଙ୍କୁ ଆଣିଥିଲେ ପୁରୀରୁ, ମାନେ କାଞ୍ଚିରୁ ଆଣିଥିଲେ ପୁରୀକୁ, ପୁରୀରୁ ନେଲେ କେଉଁଝର। ତାପରେ କାଳିଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଇତ୍ୟାଦିଙ୍କୁ ମିଳିଥିଲା। ଏଠି ପ୍ରଶ୍ନ ଉଠିବ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କେମିତି ମିଳିଥିଲା, କିନ୍ତୁ ସେ ତ କବି ଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଉପେନ୍ଦ୍ର ଭଞ୍ଜ କୌଣସି ସାଧାରଣ ବ୍ୟକ୍ତିତ୍ୱ ନଥିଲେ। ସେ ଶ୍ରୀ ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ। ରାମତାରକ ମନ୍ତ୍ର ସିଦ୍ଧ କରିଥିବାରୁ ସ୍ୱୟଂ ଭଗବାନ ରାମ ତାଙ୍କୁ ପ୍ରଚଣ୍ଡ କବିତ୍ୱ ପ୍ରଦାନ କରିଥିଲେ। ସେ ତାଙ୍କ ଜୀବନରେ କଦାପି ଶ୍ରୀରାମଙ୍କୁ ଛାଡ଼ିକିରି ଅନ୍ୟ କୌଣସି ଦେବୀ ଦେବତାଙ୍କ ମନ୍ତ୍ରକୁ ଜପ କରିନାହାନ୍ତି। ଏମିତିକି ଭଗବାନ କୃଷ୍ଣଙ୍କର ମନ୍ତ୍ରକୁ ମଧ୍ୟ ସେ ଜପ କରିନାହାନ୍ତି। ସେ ତାଙ୍କ ସମସ୍ତ କାବ୍ୟ ଭିତରେ ଭଗବାନ ଶିବଙ୍କର ନାମ ଶିବ ନ ଲେଖିକି ଈଶ୍ୱର ଲେଖିଛନ୍ତି। ଆଉ ତାଙ୍କର ଏମିତି କୌଣସି କାବ୍ୟ ନାହିଁ ଯେଉଁ କାବ୍ୟରେ ସେ କୃଷ୍ଣ ନାମକୁ ଲେଖିଥିବେ, ଏମିତି କଦାପି ସେ କରିନାହାନ୍ତି। ସେ ତାଙ୍କର ସମସ୍ତ କାବ୍ୟ ଭିତରେ କୃଷ୍ଣ ନାମ କଦାପି ଲେଖିନାହାନ୍ତି। ଦିନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଭଗବାନ ଜଗନ୍ନାଥ ସ୍ୱୟଂ ତାଙ୍କୁ ଆଦେଶ ଦେଲେ କି ସେ କୃଷ୍ଣଙ୍କ ଉପରେ ଗୋଟିଏ କାବ୍ୟ ଲେଖିବା ପାଇଁ। ଆଉ ସେ ଭଗବାନ ଜଗନ୍ନାଥଙ୍କର ଆଦେଶ ମାନିକିରି, ଶ୍ରୀରାମ ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କ ଆଦେଶ ମାନିକିରି ଗୋଟେ କାବ୍ୟ ଲେଖିଲେ। ସେ କାବ୍ୟର ନାଁ ହେଉଛି କଳା କୌତୁକ। ଏ କଳା କୌତୁକ କାବ୍ୟଟି ଶ୍ରୀକୃଷ୍ଣଙ୍କର ଲୀଳା ଉପରେ ଆଧାରିତ ଥିଲା। କିନ୍ତୁ କଳା କୌତୁକର ସମ୍ପୂର୍ଣ୍ଣ କାବ୍ୟ ଭିତରେ ସେ କେବେ କୃଷ୍ଣ ନାମକୁ ଲେଖିନାହାନ୍ତି। ଏହି କାବ୍ୟରେ ସେ କୃଷ୍ଣ ନାମ ବଦଳରେ କଳା କୌତୁକ ଶବ୍ଦର ପ୍ରୟୋଗ କରିଛନ୍ତି। ଏଣୁ ତାଙ୍କୁ ସାଧାରଣ ବ୍ୟକ୍ତିତ୍ୱ ଭାବିବାର ଭୁଲ ଆଦୌ କରିବେନି। ଇତିହାସ ତାଙ୍କ କାବ୍ୟର ପ୍ରଚଣ୍ଡତାକୁ ନେଇକି କ'ଣ ଉଦ୍ଘୋଷଣା କରେ ଜାଣିଛନ୍ତି? କହେ ଉପଇନ୍ଦ୍ର ତୋଳି ବାହାକୁ, ରବି ତଳେ କବି ପଣେ ନମଣେ ମୁଁ କାହାକୁ। କ'ଣ କହେ ଇତିହାସ? କହେ ଉପଇନ୍ଦ୍ର ତୋଳି ବାହାକୁ, ଅର୍ଥାତ୍ ଉପେନ୍ଦ୍ର ନିଜର ବାହାକୁ, ହାତ ଦୁଇଟାକୁ ଉପରକୁ ଟେକିକିରି କହେ, ରବି ତଳେ କବି ପଣେ ନମଣେ ମୁଁ କାହାକୁ, ଅର୍ଥାତ୍ ଆକାଶର ସୂର୍ଯ୍ୟଙ୍କ ତଳେ କବି କୂଳରେ ଯେତେ କବି ଅଛନ୍ତି କେହି ବି ଉପେନ୍ଦ୍ର ଭଞ୍ଜଙ୍କ ସମକକ୍ଷ ନୁହନ୍ତି। ଯେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜ କାବ୍ୟର ଆବୃତ୍ତି କରୁଥିଲେ, ଆକାଶର ଦେବତାମାନେ ପୁଷ୍ପ ବର୍ଷା କରୁଥିଲେ। ଏତେ ଉଚ୍ଚ କୋଟିର ଶବ୍ଦ ସଂଯୋଜନା ଥିଲା, ଏତେ ପ୍ରଚଣ୍ଡ ଅଳଙ୍କାର, ବ୍ୟାକରଣ, କଥା, କାହାଣୀ, ରସ ମାଧୁର୍ଯ୍ୟର ଛିଟା ଝଲସୁଥିଲା ତାଙ୍କ କାବ୍ୟରେ। ଆପଣ ଏଇଠୁ ଅନୁମାନ କରୁଥିବେ କି ସେ କେଉଁ ଭଳିଆ ବ୍ୟକ୍ତିତ୍ୱ। ଯଦି କୌଣସି ବ୍ୟକ୍ତି ଅଷ୍ଟସିଦ୍ଧି ପାଇବା ପାଇଁ ଚାହେଁ, ତେବେ ସେ କେଉଁ ଦେବତା ବା ଦେବୀଙ୍କ ସାଧନା କରିବା ଉଚିତ?
କାହାର ସାଧନା କଲେ ଅଷ୍ଟସିଦ୍ଧି ସହଜରେ ମିଳିଯାଏ? ସବୁଠୁ ଶୀଘ୍ର ଅଷ୍ଟସିଦ୍ଧି ମିଳେ ଯଦି ପ୍ରଭୁ ଶ୍ରୀ ଗଣେଶଙ୍କ ସାଧନା କେହି କରେ। ମାତ୍ର 3 ବର୍ଷ ଭିତରେ ଶ୍ରୀ ଗଣେଶଙ୍କ କୃପାରୁ ଅଷ୍ଟସିଦ୍ଧି ମିଳିଯାଏ। ଦ୍ୱିତୀୟ ଦେବତା ହେଉଛନ୍ତି ପ୍ରଭୁ ହନୁମାନ। ପ୍ରଭୁ ହନୁମାନଙ୍କ ସାଧନା କରିବା ଦ୍ୱାରା ଅଷ୍ଟସିଦ୍ଧି ମିଳେ। ତୃତୀୟ ଦେବତା ହେଉଛନ୍ତି ଭଗବାନ ଶ୍ରୀରାମ। ବାକି ଦେବତାଙ୍କ ସାଧନା ଦ୍ୱାରା କରିବା ଦ୍ୱାରା ଅଷ୍ଟସିଦ୍ଧି ମିଳେ, କିନ୍ତୁ ବହୁତ ଲେଟ୍ରେ ମିଳେ। କାହାର 14 ବର୍ଷ, 15 ବର୍ଷ ସମୟ ବିତିଯିବ, କାହାର ପୁରା ଜୀବନ ବି ବିତି ଯାଇପାରେ। ଦେବୀମାନଙ୍କ ଭିତରେ ଦଶ ମହାବିଦ୍ୟାଙ୍କ ଭିତରୁ ଯେକୌଣସି ଦେବୀଙ୍କ ସାଧନା ଆପଣ କରିବେ, ଅଷ୍ଟସିଦ୍ଧି ମିଳିଯିବ। ତେବେ ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣଙ୍କୁ ସାଧନାର ଦ୍ୱିତୀୟ ସ୍ତର ସିଦ୍ଧାନ୍ତି ବିଷୟରେ କହିବି। ସିଦ୍ଧାନ୍ତି ପଦ୍ଧତିରେ ଉପାସନା କରିବା ଦ୍ୱାରା କ'ଣ କ'ଣ ମିଳେ ସେ ସମ୍ବନ୍ଧରେ ମଧ୍ୟ କହିବି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତନ୍ତ୍ର ସାଧନା ଶିଖିବା ପାଇଁ ଚାହୁଁଛନ୍ତି, ବଶୀକରଣ ଶିଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।